ବିଧାନସଭା ଅଧିବେଶନ ବେଳେ ବିକ୍ଷୋଭ ପାଇଁ ଦିଆଯାଇନି ଅନୁମତି। କୋଭିଡ ପାଇଁ ରହିଛି ରାଜ୍ୟ ସରକାରଙ୍କ କଟକଣା। ବିକ୍ଷୋଭ କିମ୍ବା ରାଲି ନ କରିବାକୁ ଅନୁରୋଧ କଲେ ପୋଲିସ କମିଶନର। ଚୀନ ସହ ବଢ଼ିଲା ଯୁଦ୍ଧ ଆଶଙ୍କା। ଲଦାଖରେ ହାଇ ଆଲର୍ଟରେ ଭାରତୀୟ ସେନା। BMP-2 infantry combat vehicle ସହିତ T-90 ଓ T-72 ମୁତୟନ। -40 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରାରେ କରିପାରିବ କାମ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ପୂର୍ବତନ ବାନ୍ଧବୀ ଚିନ୍ମୟୀ ମହାପାତ୍ରଙ୍କ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। 3 ଘଣ୍ଟା ଧରି କଲା ପଚରାଉଚରା। କେମିତି ଚିହ୍ନିଲେ ବ୍ଲାକମେଲ କରୁଥିବା ଭଳି ପଚାରିଲେ ପ୍ରଶ୍ନ। ରାଜ୍ୟରେ ଆଉ 3922 କରୋନା ପଜିଟିଭ। ଦେଶରେ 60 ଲକ୍ଷ ଛୁଇଁବ କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 88,600 ଆକ୍ରାନ୍ତ। 1124 ଜୀବନ ନେଲା ମାରାତ୍ମକ ଭାଇରସ। ବିଶ୍ୱରେ ମୃତ୍ୟୁ ସଂଖ୍ୟା 9,98,745। ଏବଂ ଅକ୍ଟୋବର ମାସରେ ଖୋଲିବ ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳୀ। ପର୍ଯ୍ୟଟନ ମନ୍ତ୍ରୀଙ୍କ ସୂଚନା, କୋଭିଡ ଗାଇଡଲାଇନ ଭିତରେ ଖୋଲିବା ନେଇ ନିଆଯାଇଛି ନିଷ୍ପତ୍ତି। କରୋନା ଯୋଗୁଁ ଦୀର୍ଘ ମାସ ଧରି ରହିଥିଲା ବନ୍ଦ।